ଦେଖାଅ, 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 ଏ ଦେଖା। ହଁ, ତ କ୍ରିକେଟ ସେ ଯେଉଁ ଚାର୍ମ ଥିଲା ସଚିନ ଆଉ ସେବାଗ ସମୟରେ, ସେ ଚାର୍ମ ତ ନାହିଁ। ତ ଛୋଟ ଥିଲାବେଳେ ବାପା ଯେତେବେଳେ ନନ୍ଦନକାନନ କିମ୍ବା ଅନ୍ୟ କୌଣସି ଜାଗାକୁ ବୁଲିବାକୁ ନିଅନ୍ତି, ତ ସେ ଯେଉଁ ଖୁସିଟାକୁ ତ ଏକ୍ସପ୍ରେସ୍ କରିହେବନି। ବହୁତ ଭଲ ଲାଗେ ସେତେବେଳେ। ପିଲାମାନଙ୍କ ଇଣ୍ଟରେଷ୍ଟ ଅନୁସାରେ ଏଠି କିଛି ଏଜୁକେସନ୍ ଦିଆଯାଉନି। କେବଳ ସେଇ ଘଟାପିଟା କୋର୍ସ ବନେଇ ଦେଇଛନ୍ତି, ସେୟାକୁ ଘୋଷ, ପଢ଼, ପରୀକ୍ଷା ଦିଅ ଆଉ ବାହାର ଚାଲ ଏଠୁ। ଚାରିଟା ଲୋକ କ'ଣ କହିବେ, ମୁଁ ଯଦି ଏଇ କାମ କରିବି, ଇଏ କ'ଣ କହିବ, ସେ କ'ଣ କହିବ, ଆମ ରିଲେଟିଭ୍ କ'ଣ କହିବେ, ଭାଇ ସେ କ'ଣ କହିବ, କିଛି ଫରକ ପଡ଼େନି। ଆପଣ ଯେଉଁ କାମ କରୁଛନ୍ତି, ଆପଣ ଯଦି ସେଇଥିରେ ଟପ୍ ହେଇକି ଦେଖେଇଦେଲେ, ଭାଇ ସେମାନଙ୍କ ପାଟି ଆପେ ଆପେ ଚୁପ୍ ହେଇଯିବ। इतना भरोसा रखो अपने काबिलियत पर कि उड़ान देर से ही सही, लेकिन सबसे ऊंची उड़ूंगा। ସକାଳୁ ସକାଳୁ ଆପଣ ଯେତେ ବି ଏକ୍ସରସାଇଜ୍ କରନ୍ତୁ ନା କାହିଁକି କିମ୍ବା ଦୌଡ଼ନ୍ତୁ ନା କାହିଁକି, ଯଦି ଆପଣ କୌଣସି ଗେମ୍ ଖେଳୁଛନ୍ତି, ତ ଆପଣଙ୍କ ମାଇଣ୍ଡ ଆଉ ବଡ଼ି ପୁରା ଫ୍ରେଶ୍ ହେଇଯିବ ପୁରା। ତ ସେଇଠି କିଛି ପିଲା ଖେଳୁଛନ୍ତି, ଗୋଟେ ୟୁନିକ୍ ଖେଳ ଖେଳୁଛନ୍ତି। ସେଇଠି ଯାଇ ଦେଖିବା କ'ଣ ଖେଳୁଛନ୍ତି ସେ। ଏଇଠି ଦେଖିପାରୁଥିବେ, ଏଇଠି ଦିଲ୍ଲୀରେ ଏଇଭଳିଆ ଖେଳ ବହୁତ ଖେଳୁଛନ୍ତି ପିଲାମାନେ। कैसे हो बच्चे लोग, कैसे हो?
है?
अरे रुको रुको रुको।
बढ़िया।
ये कौन सा खेल है ये?
गिल्ली डंडा।
अच्छा। एक बार दिखाओ तो कैसे खेलते हैं इसको, दिखाओ।
खेल ही तो रहे।
हाँ, दिखाओ दिखाओ दिखाओ, ये वाला दिखाओ। हाँ।
तो इसी लाइन में बैठाऊंगा ना।
मुझे तो नहीं लगेगा ये, मैं दूर जाता हूँ।
एक सेकंड, अंकल आ रहे हैं।
हाँ, ठीक है, ठीक है। ତ ଏଇଟାକୁ ରାସ୍ତା ଉପରେ ଥୋଇକି ସେଟା ଗୋଟେ ଷ୍ଟିକ୍ରେ ବାଡ଼େଇବେ। ସେଟାକୁ ଆମ ଓଡ଼ିଶାରେ ବି ବହୁତ ଖେଳ ହୁଏ ଏଟାକୁ, ତାକୁ ଗିଲି ଡଣ୍ଡା କୁହନ୍ତି ତାକୁ। ସେ ବାଡ଼େଇଲା, ସେ ଯାଇକି ସିଆଡ଼େ ପଳେଇଗଲା, ସିଆଡ଼େ ସେ ଫିଲ୍ଡରେ ଯାଇକି ପଡ଼ିଲା।
ओए, लेकिन तुम्हारी
ଏଇ ଯେଉଁ ଖେଳଟାକୁ ଆଗେ ଖେଳୁଥିଲେ ବହୁତ, ଏବେ ତ ଆଉ ଖେଳୁନାହାନ୍ତି ଏଇ ଖେଳଟାକୁ, ଲୋପ ପାଇଗଲାଣି ଆଉ ଖେଳଟା। ଏବେ ତ ପ୍ରାୟ ସମସ୍ତେ କ୍ରିକେଟ୍ ଖେଳିବାକୁ ପସନ୍ଦ କରୁଛନ୍ତି। ମାନେ ଯେଉଁ ଟିକେ ଜାଗା ପାଇଲେ ବ୍ୟାଟ୍ ବଲ୍ ଧରିଲେ ଚାଲିଲେ। ଏଇଠି ଦେଖନ୍ତୁ, ଏଇଠି କ୍ରିକେଟ୍ ଖେଳ ଚାଲିଛି ଏଇଠି। ତ ଏଇଠି ସକାଳୁ ସକାଳୁ ପିଲାମାନେ ଆସି କ୍ରିକେଟ୍ ଖେଳୁଛନ୍ତି। ଶନିବାର ରବିବାର ଏଇଠି ବହୁତ ଭିଡ଼ ହୁଏ, ସମସ୍ତେ ଆସିକି ଏଇଠି କ୍ରିକେଟ୍ ଖେଳୁଥିବେ। ତ କଲେଜ ଟାଇମ୍ରେ ଥିଲାବେଳେ ସକାଳୁ ସକାଳୁ ସାଙ୍ଗମାନେ ଫୋନ୍ କରିଦେବେ, 6ଟାରେ ଉଠିକି ଯାଇକି କ୍ରିକେଟ୍ ଖେଳ ହୁଏ। ତ ସେଇଟା ଆମର ଯେଉଁ ଓଏମ୍ପି ସ୍କୋୟାର ବାଟାଲିୟନ୍ ଥିଲା, ସେଇ ଫିଲ୍ଡରେ କ୍ରିକେଟ୍ ଖେଳୁଥିଲୁ। ଆଉ ବେଳେବେଳେ ରେଭେନ୍ସା ଫିଲ୍ଡକୁ ଯାଇ ମଧ୍ୟ କ୍ରିକେଟ୍ ଖେଳ ହୁଏ। ବହୁତ ଭଲ ଲାଗୁଥିଲା ସେତେବେଳେ। ସେତେବେଳେ ଗୋଟେ ଲାଇଫ୍ଟା ଗୋଟେ ଭଲ, ମାନେ କ'ଣ କହିବା ଆଉ, ଅଲଗା ପ୍ରକାର ଥିଲା ଆଉ। ତ ସମୟ ସହିତ ଜୀବନରେ ବହୁତ ଗୁଡ଼ିଏ ପରିବର୍ତ୍ତନ ଆସେ ନା। ଏବେ ଆଉ ସେ ଖେଳ ଅଛି ଆଉ ନା ସେ ସାଙ୍ଗଙ୍କ ସହିତ ଆଉ ବେଶୀ କନେକ୍ସନ୍ ଅଛି। ଦିଲ୍ଲୀରେ ମୁଁ ଗୋଟେ ଜିନିଷ ଦେଖିଲି, ଏଠି ଯେଉଁମାନେ ବି ମାନେ କାମ କରୁଛନ୍ତି, ଯେଉଁ ବି କାମ କରୁଛନ୍ତି, ପୁରା କନଫିଡେନ୍ସ ସହିତ କରୁଛନ୍ତି। ହଁ, ତାଙ୍କର ଟିକେ ଟିକେ ମାନେ ଆଟିଚ୍ୟୁଡ଼୍ ଅଛି ଦିଲ୍ଲୀ ଲୋକଙ୍କର, କିନ୍ତୁ ତାଙ୍କ କାମ ପ୍ରତି ତାଙ୍କର ସେତିକି ଡେଡିକେସନ୍ ବି ଅଛି। ମାନେ ଏଠି ବି ଯିଏ ରିକ୍ସା କି ଟ୍ରଲି ଟାଣୁଛି, ସେ ବି ପୁରା ଜୋତା ଫୋତା ମାରି ପୁରା ଫିଟ୍ ଫାଟ୍ ହେଇକି ପୁରା ଚଲାଉଛି। ଭାଇ, ଲାଇଫ୍ରେ ତ ଏତିକି କନଫିଡେନ୍ସ ଦରକାର କି ଯେଉଁ କାମ କରୁଛନ୍ତି ତାକୁ ଯଦି ଆପଣ ପୁରା ଡେଡିକେସନ୍ ସହିତ କରିବେ, ତ ଲାଇଫ୍ରେ ଆପଣ ସକ୍ସେସ୍ ତ ନିହାତି ହେବେ। ତ ଆପଣଙ୍କୁ ଯେଉଁ କାମରେ ଆପଣଙ୍କ ଘରକୁ ପଇସା ଆସୁଛି, ତ ସେଇ କାମ କରିବାକୁ କି ଲାଜ? ତ ଏଠି ଜେପ୍ଟୋ ଆଉ ବ୍ଲିଙ୍କିଟ୍ ବାଲାଙ୍କର ରାଜ ଚାଲିଛି ଏଠି। ମାନେ ସେଟା ସେମାନେ ହେଉଛନ୍ତି ଫୁଡ଼୍ ଡେଲିଭରି ସାଇଟ୍ ଗୁଡ଼ାକ। ତ ଆପଣ ଯାହା ବି ଅର୍ଡ଼ର କରିବେ, ସେମାନେ 10 ମିନିଟ୍ରେ ଆଣିକି ଆପଣଙ୍କୁ ପହଞ୍ଚେଇ ଦେବେ। ତ ଇଣ୍ଡିଆରେ ଯେପର୍ଯ୍ୟନ୍ତ ନେତାମାନଙ୍କ ରାଜନୀତି ଆଉ ଗଭର୍ଣ୍ଣମେଣ୍ଟ ଜବ୍ର ସ୍କାମ୍ ନ ସରିଛି, ସେ ପର୍ଯ୍ୟନ୍ତ ଇଣ୍ଡିଆ ଡେଭଲପ୍ କରିପାରିବନି। ତ ପିଲାଟା ଯେତେବେଳେ ଛୋଟବେଳେ ସ୍କୁଲରେ ପଢ଼ୁଛି, ତାକୁ କୁହାଯାଉଛି ଯେ ବଡ଼ ହେଲେ ତୁ ଚାକିରି କରିବୁ, ଗୋଟେ ଭଲ ଗଭର୍ଣ୍ଣମେଣ୍ଟ ଜବ୍ କରିବୁ, ତାହେଲେ ଯାଇକି ତୋ ଲାଇଫ୍ରେ ସକ୍ସେସ୍ ହେଇପାରିବୁ। ତ ତାକୁ ସେତେବେଳେ ତାକୁ କୁହାଯାଉନି ଯେ ଆହୁରି ବହୁତ ଗୁଡ଼ିଏ ଫିଲ୍ଡ ଅଛି ଯେଉଁଥିରେ କି ସେ ନିଜର କ୍ୟାରିୟର ବି ତିଆରି କରିପାରିବ। ପିଲାମାନଙ୍କ ଇଣ୍ଟରେଷ୍ଟ ଅନୁସାରେ ଏଠି କିଛି ଏଜୁକେସନ୍ ଦିଆଯାଉନି। କେବଳ ସେଇ ଘଟାପିଟା କୋର୍ସ ବନେଇ ଦେଇଛନ୍ତି, ସେୟାକୁ ଘୋଷ, ପଢ଼, ପରୀକ୍ଷା ଦିଅ ଆଉ ବାହାର, ଚାଲ ଏଠୁ। ତ ପିଲାମାନଙ୍କୁ ସ୍କୁଲ ସମୟରୁ ହିଁ ଅଲଗା ଅଲଗା ଫିଲ୍ଡ ବିଷୟରେ ନଲେଜ୍ ଦେବା କଥା କି ଗଭର୍ଣ୍ଣମେଣ୍ଟ ଜବ୍, IT sector ଛଡ଼ା ବହୁତ ଗୁଡ଼ିଏ ବି ଫିଲ୍ଡ ଅଛି, ଯେଉଁଥିରେ ଆପଣ ତା'ର କ୍ୟାରିୟର ବନେଇ ପାରିବେ। ଆଉ ତା'ର ଇଣ୍ଟରେଷ୍ଟ ଅନୁସାରେ ଯଦି ସେ କ୍ୟାରିୟର ବନେଇବ, ତାର ଲାଇଫ୍ରେ ସକ୍ସେସ୍ ହେବାର ଚାନ୍ସ ତ ବହୁତ ଅଛି ତା'ର। ତ ଅଲଗା ଦେଶ ଗୁଡ଼ିକ ଡେଭଲପ୍ ଏଇଥିପାଇଁ ଯେ ସେମାନେ ସବୁ କାମକୁ ପ୍ରାୟୋରିଟି ଦିଅନ୍ତି। ତାଙ୍କର ଯେଉଁ କାମ କଲେ ବି ତାଙ୍କର ସାଲେରୀ, ମାନେ ହ୍ୟାଣ୍ଡସମ୍ ସାଲେରୀ ମିଳେ ତାଙ୍କୁ। ତ ସେମାନେ ସବୁ କାମ କରିବାକୁ ଇଣ୍ଟରେଷ୍ଟ ନିଅନ୍ତି ଆଉ ତାଙ୍କ ଇଣ୍ଟରେଷ୍ଟ ଅନୁସାରେ ସେମାନେ କାମ କରନ୍ତି, ଆଉ ସେଇ ଲାଗି ସେମାନେ ଅଧିକ ଖୁସିରେ ଅଛନ୍ତି। ଆଉ ଆମ ଇଣ୍ଡିଆରେ ତ ମାନେ ଜବ୍ର ସ୍କାର୍ସିଟି କହିଲେ ଚଳେ। ତ ପିଲାମାନେ ତ ସମସ୍ତେ ଖାଲି ଗଭର୍ଣ୍ଣମେଣ୍ଟ ଜବ୍ ପଛରେ ଗୋଡ଼େଇଲେ। ତ ଗୋଟେ ପୋଷ୍ଟ ପାଇଁ ଲକ୍ଷେ ଲକ୍ଷେ ପିଲା ପରୀକ୍ଷା ଦେବେ, ତ ତା ଦେହରେ ତ ସିଲେକ୍ସନ୍ ଜଣଙ୍କର ହିଁ ହେବ। ତ ତା ଅପେକ୍ଷା ଯଦି ଆପଣ ନିଜର ମାଇଣ୍ଡ ସେଟ୍ ଆଉ ସ୍କିଲ୍କୁ ଡେଭଲପ୍ କରିକି ଗୋଟେ ନୂଆ ଲାଇନ୍ରେ କିଛି କାମ କରିବା ଚେଷ୍ଟା କରିବେ, ତ ଆପଣ ନିହାତି ସେତେ ସକ୍ସେସ୍ ହେଇପାରିବେ। ତ ଆଜିକାଲି ଏ ଯେଉଁ ଇନଷ୍ଟିଚ୍ୟୁଟ୍ ବାଲା ଏଇ ଯେଉଁ ପିଲାଙ୍କର ମାଇଣ୍ଡ ସେଟ୍କୁ ଗୋଟେ ବିଜନେସ୍ ବନେଇ ସାରିଲେଣି। ତ ଯିଏ ନାହିଁ ସିଏ ଗୋଟେ ଗୋଟେ ଇନଷ୍ଟିଚ୍ୟୁଟ୍ କରିଦେଉଛନ୍ତି। ଦେଖିଥିବେ, ୟୁଟ୍ୟୁବର୍ ମାନେ ବି ହେଇଗଲେ, ଫିଜିକ୍ସ ବାଲା, ଇଏ ଆହୁରି ଅଲଗା କେତେଟା ଅଛନ୍ତି। ସେମାନେ ଷ୍ଟାର୍ଟିଂ ତ କରିଥିଲେ ମାନେ ଦେଖେଇକି ଯେ ଆମେ କମ୍ ପଇସାରେ ଇଏ କରୁଛୁ, ପିଲାଙ୍କୁ ଏଜୁକେସନ୍ ଦେଉଛୁ। ତ ପରେ ପରେ ସେମାନେ ମାନେ ଏବେ ଦାମ ବଢ଼େଇ ସାରିଲେଣି ତାଙ୍କ କୋର୍ସର। ତ ଆପଣମାନେ ଦେଖିବେ କି ଭୁବନେଶ୍ୱରରେ ପୁରା ଗଦା ଗଦା ପିଲା ମାନେ କୋଚିଂ ସେଣ୍ଟରରେ ପୁରା ଭରପୁର। ତ ମୁଁ ଯାଇଥିଲି ସେଠିକି ଘର ଭଡ଼ା ଖୋଜିବା ପାଇଁ। ତ ସେ କୋଚିଂ ସେଣ୍ଟର ପାଖରେ ଘର ଭଡ଼ା ଖୋଜୁଥିଲି। ତ ସେଠି ଘର ଭଡ଼ା ଦେଖିଲା ବେଳକୁ ମାନେ ସେଠି ଗୋଟେ ଘର ଭିତରେ 10 20ଟା ପିଲା ଖୁନ୍ଦାଖୁନ୍ଦି ହେଇକି ପୁରା ପ୍ରିପେୟାର କରୁଛନ୍ତି କି ମାନେ ପାଠ ପଢ଼ନ୍ତୁ କି ନ ପଢ଼ନ୍ତୁ, ଭୁବନେଶ୍ୱର ପଳେଇ ଆସୁଛନ୍ତି। ଏଇ ଯେଉଁ ଭୁବନେଶ୍ୱର ଯେତିକି ପିଲା ଆସୁଛନ୍ତି, ତା ଦେହରୁ ଡେଡ଼ିକେଟେଡ଼ ହେଇକି ପଢ଼ିବା ପିଲା କମ୍, ଆଉ ସନ୍ଧ୍ୟାବେଳେ ହେଲେ ରାସ୍ତାରେ ହାତ ଧରା ଧରି ହେଇ ବୁଲିବା ପିଲା ଅଧିକ। ତ ଆପଣମାନେ ଯଦି ଇଚ୍ଛା ନାହିଁ ଗଭର୍ଣ୍ଣମେଣ୍ଟ ଜବ୍ କି କିଛି କରିବାକୁ, ତେବେ ବାପା ମାଆଙ୍କ ପଇସା ନଷ୍ଟ କରନ୍ତୁନି। ଅଲଗା କେଉଁ ଫିଲ୍ଡରେ ଦେଖନ୍ତୁ, ଆପଣଙ୍କ ସ୍କିଲ୍କୁ ଡେଭଲପ୍ କରନ୍ତୁ ଆଉ ଏମିତି ଟାଇମ୍ ୱେଷ୍ଟ କରନ୍ତୁନି। ଆପଣମାନେ ଭାବୁଥିବେ ବହୁତ ଗପୁଛି, ବହୁତ ନଲେଜ୍ ଦେଉଛି। ତ ମୋଟିଭେସନାଲ୍ ସ୍ପିକର୍ ହେବାର କୌଣସି ଉଦ୍ଦେଶ୍ୟ ନାହିଁ। ତ ଯାହା ମୁଁ ଏକ୍ସପିରିଏନ୍ସ କରିଛି, ତ ସେଇଟାକୁ ଟିକେ ସେୟାର କରୁଛି। ଆଉ ଆମ ଇଣ୍ଡିଆ ଲୋକଙ୍କ ମାଇଣ୍ଡ ସେଟ୍ ହେଉଛି, ଇଣ୍ଡିଆ ଲୋକ ତ କହିବିନି, ଆମ ଓଡ଼ିଶା ଲୋକଙ୍କ ମାଇଣ୍ଡ ସେଟ୍ ହେଉଛି ଚାରିଟା ଲୋକ କ'ଣ କହିବେ, ମୁଁ ଯଦି ଏଇ କାମ କରିବି, ଇଏ କ'ଣ କହିବ, ସିଏ କ'ଣ କହିବ, ଆମ ରିଲେଟିଭ୍ କ'ଣ କହିବେ। ଭାଇ, ସିଏ କ'ଣ କହିବ କିଛି ଫରକ ପଡ଼େନି। ଆପଣ ଯେଉଁ କାମ କରୁଛନ୍ତି, ଆପଣ ଯଦି ସେଇଥିରେ ଟପ୍ ହେଇକି ଦେଖେଇଦେଲେ, ଭାଇ, ସେମାନଙ୍କ ପାଟି ଆପେ ଆପେ ଚୁପ୍ ହେଇଯିବ। ଆଉ ଗୋଟେ କଥା ହେଉଛି, ଯେଉଁମାନେ ଆପଣଙ୍କୁ ଲୋ ଷ୍ଟାଣ୍ଡାର୍ଡ଼ ଦେଖାଉଛନ୍ତି ନା, ତାଙ୍କଠାରୁ ଦୂରେଇ ରୁହନ୍ତୁ। ତ ଆପଣମାନେ ଦେଖିଥିବେ, କିଛି କିଛି ଲୋକ ଅଛନ୍ତି, ଆପଣ ସହିତ ଜାଣିଶୁଣି ଆସିକି ମିଶିବେ ଆଉ କଥା ହେବେ ଭଲ, ଷ୍ଟାର୍ଟିଂରୁ ଭଲରେ କଥା ହେବେ, ତାପରେ ଆପଣଙ୍କୁ ଟିକେ ଲୋ ଷ୍ଟାଣ୍ଡାର୍ଡ଼ ଦେଖେଇଦେବେ। ତ ଏଇଭଳିଆ ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ। ଆପଣଙ୍କ ଲାଇଫ୍ରୁ ଦୁଇ ଚାରିଟା ଲୋକ ପଳେଇଗଲେ ଆପଣଙ୍କ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ହେବନି। ତ ସେଇଥିପାଇଁ ସବୁବେଳେ ଖୁସି ରହିବାକୁ ଚେଷ୍ଟା କରନ୍ତୁ। ଯାହା ବି କରୁଛନ୍ତି, ଯେଉଁ ଷ୍ଟାଣ୍ଡାର୍ଡ଼ ବି ଅଛନ୍ତି, ସେଇ ଷ୍ଟାଣ୍ଡାର୍ଡ଼ରେ ସବୁବେଳେ ଖୁସି ରହିବାକୁ ଚେଷ୍ଟା କରନ୍ତୁ। ଦେଖିବେ, ଆପଣଙ୍କ ଖୁସି ଦେଖିକି ଅନ୍ୟ ଲୋକମାନେ ବି ଜେଲସ୍ ହେବେ। କିଏ କିଏ କେଏଫ୍ସିରେ ଯାଇକି 1000 ଟଙ୍କାର ବର୍ଗର ଖାଇ ଖୁସି ହୁଅନ୍ତି, କିଏ କିଏ ରାସ୍ତାଘାଟର 20 ଟଙ୍କାର ବର୍ଗର ଖାଇ ଖୁସି ହୁଅନ୍ତି। ତ ସବୁ ଡିପେଣ୍ଡ କରେ ଆପଣଙ୍କ ମାଇଣ୍ଡ ସେଟ୍ ଉପରେ। ଆପଣ ଏଇଟାକୁ ଆଉ ଏଇଟାକୁ କେତେ କଣ୍ଟ୍ରୋଲ କରୁଛନ୍ତି, ସେଇଟା ଆପଣଙ୍କ ଖୁସି ଉପରେ ଡିପେଣ୍ଡ କରେ। ତ ପ୍ରତ୍ୟେକ ଦିନ ସକାଳୁ ଉଠିକି ଆପଣଙ୍କ ମାଇଣ୍ଡ ସେଟ୍କୁ ଡେଭଲପ୍ କରନ୍ତୁ ଆଉ ଦେଖିବେ ଆପଣଙ୍କର ଲାଇଫ୍ ପୁରା ଚେଞ୍ଜ ହେଇଯିବ। ତ ଆପଣମାନେ ଦେଖିଥିବେ, ଗୋଟେ ଗୋଟେ ଭଲ ପାଠଶାଠ ପଢ଼ିଥିବେ, ଭଲ କାମ କରୁଥିବେ, କିନ୍ତୁ ତାଙ୍କର କଥାବାର୍ତ୍ତା, ତାଙ୍କର ବିହେଭିଅର୍ ପୁରା ମାନେ ଲୋ ଷ୍ଟାଣ୍ଡାର୍ଡ଼ର ଥିବ। ତ କହିବା କଥା ହେଉଛି, କାହାର ପୋଜିସନ୍ କିମ୍ବା ପଇସାକୁ ଦେଖିକି ତାକୁ ଇଜ୍ଜତ କି ସମ୍ମାନ ଦେବା ଦରକାର ନାହିଁ। ତାଙ୍କର ବିହେଭିଅର୍କୁ ଦେଖିକି, ଆପଣଙ୍କ ପ୍ରତି ତାର ବିହେଭିଅର୍ କେମିତି ଅଛି, ତା ବିହେଭିଅର୍ ଯଦି ଭଲ ଅଛି, ତାକୁ ଇଜ୍ଜତ ଦିଅନ୍ତୁ, ସମ୍ମାନ ଦିଅନ୍ତୁ, ନହେଲେ 3-4 ଫୁଟ ଦୂରରେ ତାଠାରୁ ରୁହନ୍ତୁ। ଆପଣଙ୍କୁ ସେ ବହୁତ ଡିମୋଟିଭେଟ୍ କରିଦେବ ସିଏ। ଯେଉଁ ବି କାମ କରୁଛନ୍ତି, ବେଷ୍ଟ କାମ ଆପଣଙ୍କ ଯେଉଁ କାମରୁ ଆପଣଙ୍କ ଫ୍ୟାମିଲିକୁ ପଇସା ଆସୁଛି, ତ ସେ କାମ ବେଷ୍ଟ। ତ ମୁଁ ଏଇଆ କହିବାକୁ ଚାହୁଁଥିଲି କି ବହୁତ ଗୁଡ଼ିଏ ଫିଲ୍ଡ ଅଛି, ନୂଆ ନୂଆ କାମ ଅଛି। ଯୁଗ ଚେଞ୍ଜ ହେବା ସହିତ ନୂଆ ନୂଆ କାମ ବି ଆସୁଛି। ଆଉ ଆପଣଙ୍କ ଇଣ୍ଟରେଷ୍ଟ ଅନୁସାରେ ସେଇ କାମ କରନ୍ତୁ। ଦେଖିବେ, ଆପଣ ଯେତେବେଳେ ଆଗକୁ ଯିବେ, ଫ୍ୟୁଚର୍ ଆପଣ ଯେତେବେଳେ ବୟସ ହେଇଯିବ, ତ ଆପଣଙ୍କୁ ରିଗ୍ରେଟ୍ ଫିଲ୍ ହେବନି କି କାଶ ମୁଁ ସେଇ କାମ କରିଥିଲେ ଭଲ ହେଇଥାନ୍ତା। ପଇସା ତ ଇନକମ୍ କରିଦେବେ, କିନ୍ତୁ ଯେଉଁ ଇନସାଇଡ଼୍ ସୁଖ ଯେଉଁ ଅଛି, ଖୁସି, ତ ସେଇଟାକୁ ଆପଣ ପାଇପାରିବେନି। ତ ଆପଣ ଯେତେ ବି ଇନକମ୍ କରନ୍ତୁ, କମ୍ ବି ଇନକମ୍ ହେଉ, ଆପଣ ଯଦି ନିଜର ଖୁସି ଅନୁସାରେ କାମ କରୁଛନ୍ତି, ତାହେଲେ ଆପଣଙ୍କ ଫ୍ୟୁଚର୍ ପାଇଁ ସେଇଟା ବେଟର୍ ହେବ। ତ ଲାଇଫ୍ରେ ଆଟ୍ the end ଆମକୁ ଖୁସି ରହିବାର ଅଛି। ତ ଆମେ କାମ କ'ଣ ପାଇଁ କରୁଛୁ? ତ ଖୁସି ରହିବା ପାଇଁ ହିଁ କରୁଛୁ ନା। ତ ଆପଣ ଯେଉଁ ବି କାମ କରନ୍ତୁ, ଖୁସି ରହିବା ପାଇଁ ହିଁ କରନ୍ତୁ। କେବଳ ଗାଡ଼ି, ଘର ଏସବୁ ତିଆରି କରିବାକୁ କରନ୍ତୁନି। ହଁ, ସେଇଟା ଲାଇଫ୍ରେ ଗୋଟେ ପାର୍ଟ, ସେଇଟା ତ ନିହାତି ଦରକାର ଲାଇଫ୍ରେ, ତାକୁ ତ କରିବାକୁ ପଡ଼ିବ। କିନ୍ତୁ ଆପଣ ଯଦି ମାନସିକ ସ୍ତରରେ ଖୁସି ଅଛନ୍ତି, ତେବେ ସେଗୁଡ଼ା ଆପେ ଆପେ ବି ଆସିବ। ଏଇପଟ ସାଇଡ଼୍ରେ ପିଲାଙ୍କର ଖେଳିବା ପାଇଁ ପାର୍କ ଅଛି। ଶୀତ ଦିନ ସକାଳୁ ସକାଳୁ କମ୍ ଲୋକ ଆସୁଛନ୍ତି ଦୌଡ଼ିବା ପାଇଁ, ଏତେ ବେଶୀ ବି ଆସୁନାହାନ୍ତି। ତ ଏଇ ଯେଉଁ ପାର୍କ ଭିତରେ ଗୋଟେ ଚା ଦୋକାନ ଅଛି, ତ ଲୋକ ସବୁ ମର୍ଣ୍ଣିଂ ୱାକ୍ କରିକି ଏଠି ଚା ଫା ପିଇକି ଯାଉଛନ୍ତି। ଆଉ ତ ଛୋଟବେଳୁ ମୋର ନୂଆ ନୂଆ ଜାଗା ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟ ଥିଲା। ତ ମୁଁ ଯେତେବେଳେ କାମ ଷ୍ଟାର୍ଟ କରିଥିଲି, ମୁଁ ଭାବିଥିଲି କାମ କରିବି, ତା ସହିତ ନୂଆ ନୂଆ ଜାଗା ବି ଦେଖିବାକୁ ମିଳିବ। ତ ଛୋଟ ଥିଲାବେଳେ ବାପା ଯେତେବେଳେ ନନ୍ଦନକାନନ କିମ୍ବା ଅନ୍ୟ କୌଣସି ଜାଗାକୁ ବୁଲିବାକୁ ନିଅନ୍ତି, ତ ସେ ଯେଉଁ ଖୁସିଟାକୁ ତ ଏକ୍ସପ୍ରେସ୍ କରିହେବନି, ବହୁତ ଭଲ ଲାଗେ ସେତେବେଳେ। ତ ଛୋଟବେଳେ ଯେତେବେଳେ ପିକନିକ୍ ହେଉଥିଲା, ତ ବର୍ଷକୁ ତ ଥରେ ପିକନିକ୍ ହୁଏ ସ୍କୁଲରେ, ତ ଥରେ ବାହାରକୁ ଯିବାର ସୁଯୋଗ ମିଳେ। ତ ପିଲାମାନେ ବସ୍ରେ ନାଚୁଥିବେ, ଗାଉଥିବେ, ଗୀତ ଶୁଣୁଥିବେ, ମୁଁ ମାନେ ପୁରା ଝରକା ବାହାରେ ଅନେଇକି ରାସ୍ତା ଦେଖୁଥିବି, ନୂଆ ନୂଆ ଜାଗା ଦେଖୁଥିବି। ତ ସେଇଟା ସେତେବେଳେ ମୋତେ ଖୁସି ଲାଗେ ଅଧିକ। ତ ବହୁତ ବର୍ଷ ପରେ ଯାଇକି ଏବେ ରିଏଲାଇଜ୍ ହେଲା ଯେ ଭାଇ, ମୋର ଇଣ୍ଟରେଷ୍ଟ କ'ଣ ଅଛି। ତ ଲାଷ୍ଟ କେବଳ ଗୋଟେ କଥା କହିବି କି इतना भरोसा रखो अपने काबिलियत पर, कि इतना भरोसा रखो अपने काबिलियत पर कि उड़ान देर से ही सही, लेकिन सबसे ऊंची उड़ूंगा। Signing out, Biswajit. Thanks for your time.